ନାଁ କହିଲେ ମା?
ଗୁଞ୍ଜଲତା ପତି।
ଘର?
ଯାଜପୁର ଜିଲ୍ଲା ପିର୍ତିପୁର।
କ'ଣ ଅନୁଭୂତି ଅଛି?
ମୁଁ ଭାରି ଦୁଃଖୀଟିଏ, ମୋତେ ଦୁଃଖ ଲାଗେ ନା, କିନ୍ତୁ ବର୍ଷେ ହେଲା ବହୁତ ଦୁଃଖ। ହଠାତ୍ 10 ମିନିଟ୍ରେ ସ୍ୱାମୀ ଚାଲିଗଲେ, ପୁଅ ଦେହ ଖରାପ ହେଲା, ହାତଟା ବି ମୋର ଭାଙ୍ଗିଗଲା। ଯାଉ ଜଗନ୍ନାଥଙ୍କୁ ଡାକିକି ହାତଟା ଅପରେସନରେ 7-8 ମାସ ହେଲା ଚାଲିଛି। ଆଉ ଜଗନ୍ନାଥଙ୍କ କୃପାରୁ ଡାକିକିରି ଦୁଃଖେ କଷ୍ଟେ ଗୋଡ଼ ଭଲ ନାହିଁ, ହାତ ଭଲ ନାହିଁ, ପ୍ରଭୁଙ୍କୁ କହୁଛି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପ୍ରଭୁ ମୋର କିଛି ଆଉ ଲୋଡ଼ା ନାହିଁ, ଏ ଦେହ ଟିକେ ଭଲ ଥାଉ, ଆଉ କିଛି ଦରକାର ନାହିଁ। ଠାକୁରଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସମସ୍ତେ ଛୁଆ ପିଲା ଦେଶ ଦୁନିଆ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲ ରଖନ୍ତୁ, ଶରୀର ଭଲ ରହୁ। ଆଉ କିଛି ମୁଁ ଠାକୁରଙ୍କୁ ମାଗୁନି, ଏତିକି ମାଗୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ପ୍ରତିଦିନ ସକାଳ 6ଟାରୁ 11ଟା ବେଳ ପର୍ଯ୍ୟନ୍ତ ଦେଖେ ସବୁ ଜଗନ୍ନାଥ ଚ୍ୟାନେଲରେ, ଅନୁଭୂତି ସବୁବେଳେ ଦେଖେ। ସନ୍ଧ୍ୟା 4ଟାରୁ ପତାକା ଉଡ଼ା ପାଖକୁ ଦେଖେ। ଆଜି ବି ଠାକୁରଙ୍କୁ ମନ ହେଲା ଗୋଟେ 12 ହାତରେ ପତାକା ବି ଲଗେଇଲି। ପ୍ରଭୁଙ୍କର ଯାହା ଯଦି ଏତିକି ମାଗୁଛି, ପ୍ରଭୁ ମୁଁ ଧନ ମାଗୁନି, ଜନ ମାଗୁନି, ଖାଲି ଶ୍ରଦ୍ଧା ବାଲିରୁ ମୋତେ ଦିଅ ଟିକେ ଆଶୀର୍ବାଦ ପ୍ରଭୁଙ୍କର ମୋ ପ୍ରତି ଥାଉ, ଛୁଆଙ୍କ ପ୍ରତି ଥାଉ, ଏତିକି ମୋର କାମନା। ଆଉ ବିଶେଷ କିଛି କ'ଣ କହିବି, ସବୁ ତ ଠାକୁର ଜାଣିଛନ୍ତି। ମୁଁ ବହୁତ ଦୁଃଖୀ, ମୋ ଶରୀର ବହୁତ ଖରାପ, ସେଇଥିପାଇଁ ମୁଁ ହଠାତ୍ ଆସିଛି, ସେଇ କଥା କହୁଥିଲି। ମୋ ହାତ ବି ଚଳେ ନା, ହାତଟା ପୁରା ଅପରେସନ୍ ହେଇଛି, 3ଟା ପ୍ଲେଟ୍ ଲାଗିଛି। ସେଟା ପ୍ରଭୁଙ୍କୁ କହୁ, ସବୁବେଳେ ଡାକେ ପ୍ରଭୁ, ମୁଁ ମୋର ସେ ରାକ୍ଷୀ ବାନ୍ଧେ, ମୁଁ ତାଙ୍କ ଭାଇ, ମୋର ସେ, ମୁଁ ତାଙ୍କ ଛୋଟି ନେଙ୍ଗିଡ଼ି ଭଉଣୀଟେ, ମୋତେ ରକ୍ଷା କରିବେ, ଏତିକି ମୋର ତାଙ୍କ ଦ୍ୱାରରେ ଅନୁମତି, ଏତିକି ମୁଁ ଭିକ ମାଗୁଛି ପ୍ରଭୁଙ୍କ ଦ୍ୱାରା। ଦେଶ ଦୁନିଆ ସମସ୍ତେ ଭଲରେ ରୁହନ୍ତୁ। ଏ ଚ୍ୟାନେଲଟା ଆସିବା ଦ୍ୱାରା ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତଙ୍କର କିଛି ନା କିଛି ଅନୁଭୂତି ବି ହେଇଛି, ସମସ୍ତେ ବି ଶିଖିପାରିଛନ୍ତି, ଭଲ ବି ଦେଖୁଛନ୍ତି। ଏତିକି ମୋର ଜୟ ଜଗନ୍ନାଥ ମହାପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।